ଟ୍ରେନ୍ ଦେଖିବ ବୋଲି ପୁରା ବାଉଳା ନାଇଁ ବାବା? ହୁଁ, କ'ଣ ଏମିତି ହଉଛୁ? ଧନିଆ ପୁରା ଏକ୍ସାଇଟେଡ଼ ବର୍ତ୍ତମାନ ପାଇଁ ଦେଖିବ ବୋଲି ଟ୍ରେନ୍। ଆଉ ପୁରା ମାନେ ଟ୍ରେନ୍ ଦେଖିବା ପାଇଁ ଯେତିକି ଏକ୍ସାଇଟେଡ଼ ଅଛି, ମୋ ସାଙ୍ଗରେ ସିଏ ଅଛି। ଆଉ ଆଜି କହିଲା, ଚାଲ ତୋର ଆଜି ଟୁର୍ ଗୋଟେ ହେଇଯିବ, ଟ୍ରେନ୍ ଦେଖିବ ବୋଲି। ଆଉ ଆସିଛି ଟ୍ରେନ୍ ଦେଖିବା ପାଇଁକା। କେମିତି କ'ଣ ସବୁ ଦେଖିବ, ଆସନ୍ତୁ ଧନିଆର ଟ୍ରେନ୍ ଦେଖା। ବର୍ତ୍ତମାନ ପାଇଁ 2 ନମ୍ବର ପ୍ଲାଟଫର୍ମରେ ତାକୁ ଆଣିକି ବୁଲେଇକି ଆସିଲି। ଦେଖିକି ବହୁତ ଖୁସି ହେଉଛି। ସାଡ଼ିକି ଯାଆନି। ହଁ, ସବୁ ଦେଖେ, ଟ୍ରେନ୍ ଦେଖେ। ହଁ, ସେପଟେ ଗୋଟେ ଟ୍ରେନ୍ ଦେଖି ବହୁତ ଖୁସି ହେଉଛି। ବାହାରିଲାଣି ଯେ ଟ୍ରେନ୍ରେ ବସିକି ଯିବ ବୋଲି। ହଁ, ସେପଟେ ଟ୍ରେନ୍ ଦେଖ, ଏପଟେ ଦେଖ, ଏପଟେ ଟ୍ରେନ୍ ଆସିବ। ହେଲା, ଏପଟେ ଟ୍ରେନ୍ ଆସିବ, ସାଇଡ଼ିକି ଯାଆନି, ସେଇଠି ମଝିରେ ରହ। ହେଲା, ମଝିରେ ରହ। କ'ଣ କହୁଛୁ? କେଉଁଥିରେ ଯିବୁ? ଟ୍ରେନ୍ରେ କେଉଁଠିକି ଯିବୁ? ଏଁ, ବର୍ତ୍ତମାନ ପାଇଁ ତାକୁ ଷ୍ଟେସନରେ ଟିକେ ପ୍ଲାଟଫର୍ମରେ ବୁଲଉଛି। ଆଉ ସେ ଖାଲି ଟ୍ରେନ୍ ଦେଖିବ, ଟ୍ରେନ୍ ଦେଖିବ। ସକାଳୁ ଯେତେବେଳେ ଯୁଆଡ଼େ ଗାଡ଼ି ଫାଡ଼ିରେ ଗଲାବେଳେ ସଦାବେଳେ ଟ୍ରେନ୍ ଦେଖିକି ବହୁତ ଖୁସି ହୁଏ। ତେଣୁ ଏବେ ମୁଁ କହିଲି, ହଉ ଚାଲ, ଆଜି ଟାଇମ୍ ଟିକେ ଅଛି, ଚାଲ ଟ୍ରେନ୍ ବୁଲି ଆସିବୁ। ଆଉ ଏବେ ଅଛୁ ଆମେ ଭୁବନେଶ୍ୱର ଷ୍ଟେସନରେ। ଆଁ, ତୋତେ ଭୋକ ଲାଗିଲାଣି? ତୋତେ ଏଇ ଦୋକାନ ଫୋକାନ ଦେଖିକି ବହୁତ ଭୋକ ଲାଗିବ। ଆଉ କାହିଁ ଭୋକ ଲାଗୁଛି ତୋତେ? କ'ଣ ଖାଇବୁ? ଏଇ ଗୋଟେ ଦୋକାନ ଦେଖିଦେଲା, ତାକୁ ଭୋକ ଲାଗିଲା। ହଉ ଚାଲ, କ'ଣ ଖାଇବା ଚାଲ। କ'ଣ ଖାଇବୁ ଏଠି? କ'ଣ ଖାଇବୁ କହିଲୁ? କ'ଣ ଖାଇବୁ କହ, କ'ଣ ଖାଇବୁ? ଏଁ, ସେପଟ ଦୋକାନକୁ ଯିବା, ସେଠି କ'ଣ ଖାଇବୁ? ଆଁ, ହଁ, ଭିତରକୁ ଏତେ ଯାଆନି, ତୁ ଚାଲ, ସିଧା ଚାଲ। ଯେମିତି ଟ୍ରେନ୍ ଦେଖିଦେଲା ତା ମନ ଭାରି ଖୁସି, ଏପଟେ ଟ୍ରେନ୍ ଆସୁଛି ବୋଲି। ଟ୍ରେନ୍ ଚାଲୁଛି ମାନେ ସେ ତାକୁ କହିବୁ ରଖ ରଖ ରଖ, ଟ୍ରେନ୍କୁ ରଖିବୁ ରଖିବୁ, ଟ୍ରେନ୍କୁ ରଖୁଛି, ରଖିଦେ ରଖିଦେ। ଟ୍ରେନ୍ ର ର ର ର, ସେ ଟ୍ରେନ୍କୁ ବର୍ତ୍ତମାନ ଅଟକଉଛି ର ର ବୋଲି କହିକିରି। ଅଟକଉନୁ, ଅଟକେଇଲେ ଯିବା ନା ଆଉ ତୁ ଅଟକା। ପ୍ଲାଟଫର୍ମରେ ଧନିଆର, ଧନିଆ ତୁ କ'ଣ କିଣିଲୁ ଟିକେ ଦେଖେଇଲୁ। ସେ ତାର ଗୋଟେ ଚକୋଲେଟ୍ ଆଉ ଗୋଟେ ଆମର ଡ୍ୟୁକ୍ସର ଗୋଟେ ନଡ଼ିଆର ନାଇସ୍ ବିସ୍କୁଟ୍ ଚକୋଲେଟ୍ ଦୁଇଟା କିଣା ହେଲା। ଆଉ ବର୍ତ୍ତମାନ ପାଇଁ ଧନିଆ ବସି ଖାଇବ ନାଇଁ କି ବାବା? ଖାଇବୁ ତ? ଧନିଆ ତାର ବସି, ସିଏ ତ ଖାଲି ଟ୍ରେନ୍ ଦେଖିବ, ଯେଉଁଠି ଟ୍ରେନ୍ ଲାଗୁଛି ତା ମନ ଅଥୟ, ଆଉ ଟ୍ରେନ୍ଟାକୁ ରଖିବ। ହଁ, ଟ୍ରେନ୍ ଆସିଲେ ତୁ କାହିଁକି ହଉଛୁ? ମୋତେ ପେଲୁଛି ଦେଖୁନାହାନ୍ତି। ଚାଲ ଚାଲ, ଟ୍ରେନ୍କୁ ଅଟକେଇବା ଯିବା। ଏଇ ବନ୍ଦେ ଭାରତ ଟ୍ରେନ୍ ଆଇଲା, ରହିଯା, ସେମିତି ହନା। ଯିବା, କାଟି ସାରିଲାଣି, ରଖ। ହଁ, ତୁ ଯିବୁ ଟ୍ରେନରେ ଯିବୁ ଯିବୁ, ରହ। ଟ୍ରେନରେ ଯିବ ବସ। ଆଡ଼େ ଅନା, ଆଡ଼େ ଅନା। ତ ପାଠ ପଢ଼େଇକି ଚାଲିଛି ଆଉ ଟ୍ରେନରେ ଯିବି, ଟ୍ରେନରେ ଯିବି। ମୋ ଦେଖନ୍ତୁ କୋଉଭଳିଆ ଭିଡ଼ୁଛି। ବନ୍ଦେ ଭାରତ ଟ୍ରେନ୍ ଠିଆ ହେଇଛି, ମୋତେ ଭିଡ଼ୁଛି ଯିବ ବୋଲିକା। ବାବା ରହ, ଏଥିରେ ଯିବାନି। କୁଆଡ଼େ ଯିବା ଏଥିରେ ବୁଲିବାକୁ? ଭିଡ଼ି ଲାଗିଛି ମୋତେ ଯିବ ବୋଲିକା। ମୁଁ ତା ହାତଟାକୁ ଜାବୁଡ଼ିକି ଧରିଛି, ନହେଲେ ସିଏ ନାଇଁ। ଏବେ ଯିବାନି, ଗେଟ୍ଟା ଖାଲି ଦେଖୁଥା, ଯିବାନି ଏବେ, ଯିବାନି। ଏବେ ସବୁ ଜାଗାରେ ଏକ୍ସଲେଟର ବ୍ୟବସ୍ଥା କରାହେଇଛି। ଧନିଆ ବି ବହୁତ ଖୁସି। ରହ ଟିକେ ରହ, ତୁ କାହିଁ ଏମିତି ଭିଡ଼ୁଛୁ ସବୁବେଳେ? ଖାଲି ଏକ୍ସଲେଟରରେ ଯିବ ବୋଲି ତାର। ଏଠି ବି ତାକୁ ଏକ୍ସଲେଟର ମିଳିଗଲା, ଏଠି ବି ଏକ୍ସଲେଟରରେ ଯିବ ବୋଲି ଧନିଆ ପୁରା ବ୍ୟସ୍ତ। ସେମିତି ଠିଆ ହ, ସେମିତି ଠିଆ ହ, ଠିଆ କରିଦେଲା ଗଲା ବାବା, ଦେଖିଲୁ, ଠିଆ ଅନା ଅନା ଅନା, ସେମିତି ସେମିତି ନାଚ। ବାବାରେ, ନାଚିଲାଣି। ଏକ୍ସଲେଟରରେ ବସିକି ତଥାସ୍ତୁ ମୁଦ୍ରାରେ ବି ବସିଗଲାଣି। ତଥାସ୍ତୁ ମୁଦ୍ରାରେ କ'ଣ ବସୁଛୁ? ବସ ନା, ଉଠି ଯା, ଉଠି ଯା। କ'ଣ କହୁଛୁ ଧନିଆ? ନା, କ'ଣ କହୁଛୁ? ଗୋଡ଼ କାଟିବ, ଗୋଡ଼ କାଟିବ। ନାଇଁ ନାଇଁ, ଯିବାନି, ରହ, ଯିବାନି, ରହ।
ନାଇଁ, ଗୋଡ଼ କହୁଛୁ, ଗୋଡ଼ କାଟିବ। ଆରେ, ଏଇନା କୁଆଡ଼େ ଯିବା? ରହ ତୁ, ଏମିତି କାହିଁ ବ୍ୟସ୍ତ? ଚାଲ ଯିବା, ଗାଡ଼ି ଛାଡ଼ିଦେବ। ତାକୁ ପ୍ଲାଟଫର୍ମ ଦେଖାଉ ଦେଖାଉ ମୁଁ ଝୋଳ ବାହାର କରିସାରିଲିଣି। ବର୍ତ୍ତମାନ ସେ ଟ୍ରେନରେ ଯିବ ବୋଲି କହିକି ଟ୍ରେନରେ ଟିକେ ଚଢ଼େଇ ଦେଲି। ତାପରେ ତା ଅବସ୍ଥା ଦେଖିବେ। ଆଉ ଟୋଟାଲ ଓହ୍ଲେଇଲାନି ସେଠି, କାନ୍ଦି କୁନ୍ଥେଇକି ଯେଉଁ ଭଳିଆ ହେଲା ଆକ୍ରାନ୍ତ। ମୋ ସାଙ୍ଗରେ ଏବେ ଯାଉଛି। ମୁଁ ତାକୁ କହିଲି, ମୁଁ କହିଲି ଚକୋଲେଟ୍ ଆଣିକି ଆସିବା, ଆସିଲା ପରେ ଟ୍ରେନରେ ଯିବା। ଟ୍ରେନରେ ବସିକି ଜମା ଓହ୍ଲେଇଲାନି, ଲୋକ ସବୁ ଅନେଇଥାନ୍ତି, ଯେଉଁ ଭଳିଆ କାନ୍ଦ। ତ ଚାଲନ୍ତୁ, ତା ଆଜିର ସଫରଟାକୁ ଏଇଠି ଏଣ୍ଡ କରିବା। ଆଉ ତା ଟ୍ରେନ୍ ଦେଖା ଆଜି ବହୁତ ହେଇଗଲା ଆଉ।